ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଭିଡ଼ିଓରେ ଆମେ କିପରି ଭାବେ ଦଶରଥ ଘାସ ଲଗାଇଥିଲେ, ସେ ବାବଦରେ ମୁଁ ଆପଣମାନଙ୍କୁ ଏ ଟୁ ଜେଡ଼୍ ଭିଡ଼ିଓ ଦେଇଥିଲି। ଆଉ ଆଜିର ଭିଡ଼ିଓଟି ରହିଛି ଆମର ଆଲଫା ଆଲଫା, ଯେଉଁଟାକି ଆମର ପେରିନିଆଲ କ୍ରପ୍। ଆଉ ଏବଂ ଆଜିର ଭିଡ଼ିଓ ରହିଛି କିପରି ଭାବେ ଆମେ ଆଲଫା ଆଲଫା ବିହନ ଲଗାଇବା ଏବଂ ଆଲଫା ଆଲଫା ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଛେଳି ଚାଷରେ ତା'ର ଉପଯୋଗିତା ପୁରା ବୁଝେଇବି ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ଭିଡ଼ିଓଟିକୁ ଭଲ ଲାଗିବ, ସେମାନେ ଲାଇକ୍ କରିନେବେ ଏବଂ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ଆପଣମାନେ ପ୍ଲଟ୍ ଭିଡ଼ିଓରେ ଦେଖିପାରୁଥିବେ କିପରି ଭାବେ ପାୱାର ଟିଲରରେ ଆମେ ବଢ଼ିଆ ଭାବେ ମାଟିକୁ ଭଲ ଭାବେ ଚାଷ କରିଦେଉଛୁ। ଚାଷ କରିବା ଆଗରୁ ଆମେ କ'ଣ କରିଛୁ ନା, ଯେପରି ଭାବେ ଆମେ ସବୁବେଳେ ଚାଷ କରିବା ଆଗରୁ, ଘାସ ଲଗାଇବା ଆଗରୁ ଆମେ ଭଲ ଭାବରେ ଖତ ବିଞ୍ଚି ଦେଉ। ଖତ ବିଞ୍ଚି ଦେଇ ସାରିଲା ପରେ ଏବଂ କିଛି ମାତ୍ରାରେ ଯେଉଁମାନେ ସାର ଦେବାକୁ ଚାହୁଁଛନ୍ତି, ସେମାନେ ସାର ଦିଅନ୍ତୁ, କିନ୍ତୁ ଆମେ ସାର ବଦଳରେ ଆମେ କୁକୁଡ଼ା ଖତର ବ୍ୟବହାର କରୁ। ଗାଈ ଖତ, ଛେଳି ଲେଣ୍ଡି ଏବଂ କୁକୁଡ଼ା ଖତକୁ ପକାଇକି ଜମିକୁ ଭଲ ଭାବରେ ଚାଷ କରିଦେଇଛୁ। ଚାଷ କରିସାରିଲା ପରେ ଆମେ ଛୋଟ ଛୋଟ କିଆରି ଭାବରେ କିଆରିରେ ବିଭକ୍ତ କରିବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ, ଆମର ଏଇ କିଆରିଟି ପାଖାପାଖି 3 ଗୁଣ୍ଠର ଜମି ଅଛି। ତ 3 ଗୁଣ୍ଠ ଜମିରେ ମୁଁ କହି ରଖିବାକୁ ଚାହିଁବି, ଆଲଫା ଆଲଫା ପେରେନିଆଲ ଆମର ବିହନ ଗୋଟେ ଗୁଣ୍ଠରେ 1 କେଜି ମଞ୍ଜି ଲାଗିବ। ତ ଯେପରି ଭାବେ ଆମେ କିଆରି କରୁଛୁ, ଆମେ ପାଖାପାଖି 10 ବାଇ 6ର ଟୋକରି ବା କିଆରି ବନେଇବାକୁ ଚେଷ୍ଟା କରୁଛୁ ଏବଂ ପ୍ରତି କିଆରି ପାଇଁ ଗୋଟେ ଗୋଟେ ଲମ୍ବା ମାହାରା ରଖିଛୁ, ଯାହାଫଳରେ କି ଆମକୁ ପାଣି ଦେବାକୁ ସୁବିଧା ହେବ ଏବଂ ଯଦି କିଛି ଅନାବନା ଘାସ ଉଠିଯାଏ, ତାହେଲେ ଆମକୁ ତାକୁ ମଧ୍ୟ ବାଛିବାକୁ ସୁବିଧା ହେବ। ଏବଂ ବର୍ଷା ଦିନେ ଯଦି କିଛି ଦରକାର ଠାରୁ ଅଧିକ ପରିମାଣର ବର୍ଷା ହୁଏ, ତାକୁ ଆମେ ଜମିରୁ କାଟିବା ପାଇଁକା ମାହାରାର ବନ୍ଦୋବସ୍ତ କରିଛୁ, ଯାହାଫଳରେ କି ଜଳର ନିଷ୍କାସନ ଅତି ଚମତ୍କାର ହେବ ଏବଂ ଘାସ ଆମର ନଷ୍ଟ ହେବ ନାହିଁ। ତ ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ଆମେ ବଡ଼ ପଞ୍ଝା ମାଧ୍ୟମରେ ବଡ଼ ବଡ଼ ଟେଳା ମାଟି ଗୁଡ଼ାକୁ ବନ୍ଧ ଦେବା ପାଇଁ ବ୍ୟବହାର କରୁଛୁ ଏବଂ ଗୁଣ୍ଡ ମାଟି କିଆରି ଭିତରେ ରହିଯାଉଛି, ଯେଉଁଥିପାଇଁକା କି ତା ଦେହରେ ଯେଉଁ ଆମର ଆଲଫା ଆଲଫା ମଞ୍ଜି ବହୁତ ଛୋଟ ସାଇଜ୍ର, ଶାଗ ମଞ୍ଜି ଭଳିଆ, ଆମର ଖଡ଼ା ଶାଗ ମଞ୍ଜି ତାଠୁ ଟିକେ ସାଇଜ୍ରେ, ଖଡ଼ା କୋଶଳା ଶାଗ ମଞ୍ଜିଠୁ ଟିକେ ବଡ଼। ତେଣୁକରି ଗୁଣ୍ଡ ମାଟି ହେଲେ ଯାହାଫଳରେ କି ଆଲଫା ଆଲଫାର ଜର୍ମିନେସନ୍ ଭଲ ହେବ ଏବଂ ସେ ଭଲ ଭାବରେ ବୃଦ୍ଧି କରିପାରିବ, ଯାହାଫଳରେ କି ଆମର ଚାରାର ଯେତିକି ପୂର୍ତ୍ତି ଅଛି, ସେଇଟା ଆମର ପୂରଣ କରିପାରିବ। ତ ମୁଁ ଏଠି କହି ରଖିବାକୁ ଚାହିଁବି ଯେ ଯେଉଁ ଚାଷୀ ଭାଇମାନେ ଆଲଫା ଆଲଫା ଲଗାଇବାକୁ ଚାହୁଁଛନ୍ତି, ଆଲଫା ଆଲଫା ଏକ ପ୍ରୋଟିନ୍ ଯୁକ୍ତ ଘାସ, ଯେପରିକି ଦଶରଥ, ସେପରି ଦଶରଥଟା ଗୋଟେ ହେଜ୍, କିନ୍ତୁ ଆଲଫା ଆଲଫା ଗୋଟେ ଗ୍ରାସ୍ ଭେରାଇଟିରେ ଆସିବ। ତ ଆପଣ ଆଲଫା ଆଲଫା ଏଇଟା ପେରିନିଆଲ କ୍ରପ୍ ରହୁଛି। ଆପଣ ଯଦି ଆକୁ ଥରେ ଲଗାଇବେ, 5ରୁ 6 ବର୍ଷ ପର୍ଯ୍ୟନ୍ତ ଆକୁ କଟିଂ ନେଇପାରିବେ। ପ୍ରଥମ କଟିଂ ଆପଣ 90 ଦିନରୁ ନେବେ। ତାପରେ ପ୍ରତି ସବସିକ୍ୱେଣ୍ଟ କଟ୍, ମାନେ ପ୍ରତ୍ୟେକ ତା ପ୍ରଥମ କଟିଂ ପରେ ଆପଣ ପ୍ରତି 30-35 ଦିନ ପରେ କଟିଂ ଆକୁ ନେଇପାରିବେ। ଏବଂ ୟାର ମଞ୍ଜି ମଧ୍ୟ ଆମ ପାଖରେ ଆଭେଲେବୁଲ୍ ରହୁଛି, ଯେଉଁ ଚାଷୀ ଭାଇମାନେ ଲଗାଇବାକୁ ଚାହୁଁଛନ୍ତି। ମୁଁ ବାରମ୍ବାର କହୁଛି ଯେ ଯେତେବେଳେ ଆପଣ ଛେଳି ଚାଷ ବିଷୟରେ ଚିନ୍ତା କରୁଛନ୍ତି, କେବେ ହେଲେ ଆପଣ ଗୋଟିଏ ପ୍ରକାର ଭେରାଇଟିରେ ଘାସ କରିକି ଆପଣ ପାଳିପାରିବେନି, କାହିଁକିନା ଛେଳି ଡିଫରେଣ୍ଟ ଡିଫରେଣ୍ଟ ଏଜ୍ ଗ୍ରୁପ୍ର ଆମ ଫାର୍ମରେ ରୁହେ। ଯେତେବେଳେ ଆମେ ବ୍ରିଡ଼ିଂ କରୁ, ପ୍ରଥମ 21 ଦିନରୁ ଆମେ ଗୋଟେ ମାସ 2 ମାସ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ପ୍ରକାରର ଫୋଡର, 2 ମାସରୁ 3 ମାସ, 3 ମାସରୁ 4 ମାସ ଏବଂ 4 ମାସରୁ ଉର୍ଦ୍ଧ୍ୱଙ୍କୁ ଅଲଗା ପ୍ରକାରର ଫୋଡର ଆମେ ବନ୍ଦୋବସ୍ତ କରୁ। ତେଣୁକରି ଦେଖିପାରୁଥିବେ, ଆପଣମାନେ ଯଦି ଛେଳି ଚାଷ କରୁଛନ୍ତି, ତାହେଲେ ଆପଣଙ୍କୁ 5ରୁ 6 ପ୍ରକାର ଭେରାଇଟିର ଫୋଡର ମେଣ୍ଟେନ୍ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କର ବାହାରୁ କିଣୁଥିବା ଖାଦ୍ୟର ଖର୍ଚ୍ଚ ପରିମାଣ କମିଯିବ ଏବଂ ଆପଣଙ୍କର ଫାର୍ମରେ ଆପଣ ନିଜେ ଘାସ ବା ଗ୍ରୀନ୍ ଫୋଡର ଦେଇକି ଆପଣଙ୍କର ଖର୍ଚ୍ଚ କମ୍ କରିକି ଆପଣ ଅଧିକ ଲାଭବାନ ହେଇପାରିବେ। ଆପଣମାନେ ଦେଖନ୍ତୁ, ଆମର ବର୍ତ୍ତମାନ ବି ପ୍ଲଟ୍ଟି ରେଡ଼ି ହେବାରେ ଲାଗିଛି। କିପରି ଭାବେ ଛୋଟ ଛୋଟ କିଆରି ଆମ ଶ୍ରମିକ ଭାଇ କରୁଛନ୍ତି, ଯାହାଫଳରେ କି ଆମକୁ ପାଣି ମଡ଼େଇବାକୁ ଏବଂ ବଛାବଛି କରିବାକୁ ଏବଂ କଟିଂ କରିବାକୁ ଆଉ ପାଣି ଜଳ ନିଷ୍କାସନ କରିବାକୁ ସବୁ ପ୍ରକାର ସୁବିଧା ହେବ। ତାପରେ ଆମେ ଦେଖିବାକୁ ଯିବା ବର୍ତ୍ତମାନ, ଦେଖନ୍ତୁ କିପରି ଭାବେ ଆମେ ଯେଉଁ ବାରମ୍ବାର କହିଛି, ଆପଣ ଯେତେବେଳେ ଘାସ ଲଗାଉଛନ୍ତି କ'ଣ ହୁଏ ନା, ଆପଣ ଥରେ ଘାସ ଲଗାଇଲା ବେଳେ ଯାହା ଖତ ସାର ଦେଇଥିବେ, ଆଉ ଅଲଗା ଫସଲ ପରି ଆ ଦେହରେ ବାରମ୍ବାର ଖତ ଦେବାକୁ କିମ୍ବା ସାର ଦେବାକୁ ସୁଯୋଗ ସମୟ ମିଳିପାରେନି। ତେଣୁକରି ଆମେ ବର୍ତ୍ତମାନ ଯେତେବେଳେ ଲ୍ୟାଣ୍ଡ ପ୍ରିପାରେସନ୍ କରିକି ବିହନ ବୁଣୁଛେ, ତା ପୂର୍ବରୁ ଆମେ ଭଲ ଭାବରେ ଗୁଣ୍ଠ ପ୍ରତି 4ରୁ 5 କ୍ୱିଣ୍ଟାଲ ଖତ ଆମେ ଦେବାକୁ ଚେଷ୍ଟା କରିବା। ଦେଖନ୍ତୁ, ଆମର ଏଇ ଯେଉଁ ଖତଟି ଅଛି, ବହୁତ ପୁରୁଣା ସଢ଼ା ଖତ, ଯେଉଁଥିରେ କି ଆମର ଗାଈ ଖତ, ଦେଶୀ ଗାଈର ଖତ, ଛେଳି ଲେଣ୍ଡି ଏବଂ ତା ସହିତ କିଛି ମାତ୍ରାରେ କୁକୁଡ଼ା ଖତକୁ ମିକ୍ସ କରିକି ଆମେ ସଢ଼େଇକି ପ୍ରସ୍ତୁତି କରିଥିଲୁ, ଆମେ ରଖିଥିଲୁ ଘାସ ଲଗାଇବା ପାଇଁ ଦେବା ପାଇଁ। ଦେଖନ୍ତୁ, ପାଖାପାଖି 1 ଇଞ୍ଚ ବହଳର ଆମର ଖତ ପକାଇବାକୁ ଆମେ ଚେଷ୍ଟା କରିଛୁ। ଦେଖନ୍ତୁ, ମାଟିଟି ପୁରା ଏକଦମ କଳା ମିଚିମିଚି ଦେଖାଯାଉଛି।
ତାପରେ ଆମର ଆସୁଛି କିପରି ଆମେ ସିଡ୍ ମଞ୍ଜି ପ୍ରିପାରେସନ୍ କରିବା। ତ ଏହାର ଆଲଫାଲଫା ମଞ୍ଜିଟି ଭଲ ଜର୍ମିନେସନ୍ ହେବା ପାଇଁକା ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ତାକୁ ଗରମ ପାଣିରେ 5 ମିନିଟ୍ ଭଳିଆ ମଞ୍ଜିକୁ ପକାଇଦେବେ, ଯାହାଫଳରେ କି ଆପଣଙ୍କର ମଞ୍ଜିର ଉପର କୋଟ୍ଟି ଟିକେ ନରମ ହେଇଯିବ ଏବଂ ଜର୍ମିନେସନ୍ ହେବାରେ ଟିକେ ସୁବିଧା ହେବ ଏବଂ ଆପଣଙ୍କର ଜର୍ମିନେସନ୍ର ପରସେଣ୍ଟେଜ୍ ଅଧିକ ରହିବ। ଆମେ ଦେଖନ୍ତୁ, ବର୍ତ୍ତମାନ ପାଣି ଗରମ ପାଣିରୁ କାଢ଼ିକି ତାକୁ ନିଗାଡ଼ି ଦେଉଛୁ। ନିଗାଡ଼ି ଦେଇ ସାରିଲା ପରେ ତାକୁ ଗୋଟେ କଟନ୍ କ୍ଲଥରେ ଶୁଖେଇ ଦେବୁ। 70% ପାଣି ଶୁଖିଗଲା ପରେ ତା ଦେହରେ ଆମେ ସାଫ୍ କିମ୍ବା ବାଭିଷ୍ଟିନ୍ ବା ଏନି ପ୍ରକାର ଯାହା ଫଞ୍ଜିସାଇଡ଼୍ ଆପଣଙ୍କ ପାଖରେ ଅଛି, ତାକୁ ଗୋଳେଇ ଦେବୁ ଭଲ ଭାବରେ। ଗୋଳେଇ ସାରିଲା ପରେ ତାପରେ ଆମେ ତାକୁ ଆମର ଲ୍ୟାଣ୍ଡରେ ବୁଣିବୁ। ଆଚ୍ଛା, ଲ୍ୟାଣ୍ଡରେ ବୁଣିବା ପୂର୍ବରୁ ମୁଁ କହି ରଖିବାକୁ ଚାହିଁବି, ଯେପରି ଶାଗ ମଞ୍ଜିରେ ଆପଣ ବୁଣିବା ପାଇଁକା ଚେଷ୍ଟା କଲେ ଆପଣଙ୍କ ହାତରେ ଧରି ହୁଏନି, ବହୁତ ଛୋଟ ମଞ୍ଜି, ତେଣୁକରି ଆମେ ତା ଦେହରେ ବାଲି ମିଶାଉ। ସେହିପରି ଭାବରେ ଆଲଫାଲଫା ମଞ୍ଜିରେ ଯେତିକି ମଞ୍ଜି ନେବେ, ତାଠୁ 2 ଗୁଣା ଆପଣ ବାଲି ମିକ୍ସ କରିକି କିମ୍ବା ଆପଣଙ୍କର ଆବଶ୍ୟକ ମୁତାବକ ଯେତିକି ଆପଣଙ୍କ ହାତରେ ଆପଣ ଧରିପାରିବେ, ଯାହାଫଳରେ କି ଆପଣଙ୍କୁ ମଞ୍ଜିଟି ବୁଣିବାକୁ ସୁବିଧା ହେବ। ତେଣୁକରି ଆମ ଶ୍ରମିକ ଭାଇଙ୍କୁ ତାଙ୍କର ସୁବିଧା ହିସାବରେ ସେ ତାଙ୍କର ବାଲି ଏବଂ ବିହନକୁ ଉଚିତ ମାତ୍ରାରେ ମିକ୍ସ କରୁଛନ୍ତି, ଯାହାଫଳରେ କି ତାଙ୍କୁ ହାତରେ ଧରିକି ତାଙ୍କୁ ବୁଞ୍ଚିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମଞ୍ଜି ବୁଣିବାକୁ ଯିବା। ମୁଁ ଏଠି କହି ରଖିବି, ଯେତେବେଳେ ଆପଣ ମଞ୍ଜି ବୁଣୁଛନ୍ତି, ଚେଷ୍ଟା କରିବେ ଆପଣ ଯେଉଁ ଲମ୍ବା କିଆରି ବନାଉଛନ୍ତି, ତାକୁ ଗୋଟେ କିଆରିକୁ ଯେତେବେଳେ ବିଭକ୍ତ କରୁଛନ୍ତି, ତାକୁ ସମାନ ପରିମାଣର ମଞ୍ଜି ବୁଣିବାକୁ ଯେତେବେଳେ ଆପଣ ଚିନ୍ତା କରୁଛନ୍ତି, ସେତେବେଳେ କ'ଣ କରିବେ ନା, ପ୍ରତ୍ୟେକ କିଆରିକୁ ଆପଣ ଗୋଟେ ଛୋଟ କମ୍ପ୍ୟୁଟର କଣ୍ଟା ବା ଦଣ୍ଡିରେ ଆପଣ ଓଜନ କରିକି ସେତିକି ପରିମାଣର ବାଲି ମିଶାଇକି ସମାନ ଭାବରେ ବୁଣିବେ, ଯାହାଫଳରେ କି ଆପଣଙ୍କର ପ୍ଲଟ୍ଟି ଅତି ଚମତ୍କାର ଭାବେ ସମାନ ଭାବରେ ଘାସ ବଢ଼ିପାରିବ ଏବଂ ପ୍ଲଟ୍ଟି ସୁନ୍ଦର ଦେଖାଯିବା ସହିତ ଆପଣଙ୍କର ସମାନ କିଆରିରୁ ସମାନ ପ୍ରକାରର ପ୍ରଡକ୍ସନ୍ ଆପଣ ନେଇପାରିବେ। ତାପରେ କ'ଣ ହୁଏ ନା, ନେକ୍ସଟ ପ୍ରୋସେସ୍ ହେଉଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ଆମର ଯେଉଁ ଗୋଟେ ଜିଆଇ ପଞ୍ଝା ଆସେ ବଜାରରେ, ଟିକେ ଚଉଡ଼ା ବାଲା, ଆପଣଙ୍କର ରେଲୱେରେ ଯେଉଁ ଗେଟି ଆପଣ ଉଠାଇବା ପାଇଁକା ପ୍ରାୟ ଲୋକ ଦେଖିଥିବେ, ରେଲୱେ କାମ କଲାବେଳେ ଯେଉଁ ଗେଟି ଉଠାଇବା ପାଇଁ ଯେଉଁ ପଞ୍ଝା ବ୍ୟବହାର ହୁଏ, ଆମେ ସେଇ ପଞ୍ଝାକୁ ବ୍ୟବହାର କରିକି ତାକୁ କ'ଣ କରୁଛୁ ନା ପଞ୍ଝା ଚଲାଉଛୁ, ଯାହାଫଳରେ କି ଯେଉଁ ବିହନଟି ପୁରା ଏକଦମ ସମାନ ଭାବରେ ମାଟିରେ ମିଶିଯିବ। ଯେହେତୁ ଛୋଟ ଛୋଟ ବିହନ, ଆମେ ଯେତେବେଳେ ବୁଡ଼ା ପାଣି ଯଦି ଦେଇଦେବା, ତାହେଲେ କ'ଣ ନା ବିହନଟି ଭାସିଯିବ, ବହୁତ ହାଲକା ବିହନ ଗୋଟେ କଣରେ ଲାଗିଯିବ, ତେଣୁକରି ଆପଣଙ୍କର ପ୍ଲଟ୍ଟି ଖରାପ ହେଇଯିବ। ତ ଯେତେବେଳେ ପାଣି କିମ୍ବା ଆପଣ ଦେବାକୁ ଯାଉଛନ୍ତି, ତା ପୂର୍ବରୁ ଏହିପରି ଭାବରେ ଆପଣଙ୍କୁ ପଞ୍ଝା ଚଲାଇବାକୁ ପଡ଼ିବ, ଯାହାଫଳରେ କ'ଣ ହେବ ନା ଆପଣଙ୍କର ମଞ୍ଜିଟି ସମାନ ଭାବରେ କିଆରିରେ ବାଣ୍ଟି ହେଇଯିବ ଏବଂ ମଞ୍ଜି ଭଲ ଭାବରେ ମାଟି ସହିତ ମିକ୍ସ ହେଇଯିବ। ତାପରେ ଆମେ ଦେଖିବାକୁ ଯିବା କିପରି ଭାବେ ଆମେ ପାଣିର ବନ୍ଦୋବସ୍ତ କରୁଛୁ। ଦେଖନ୍ତୁ, ଯେତେବେଳେ ଶାଗ ମଞ୍ଜି ଲଗା ହୁଏ, ତାକୁ କେବେ ହେଲେ ବି ଆମେ ଇମିଡ଼ିଏଟଲି ବୁଡ଼ା ପାଣି ଦେଉନା ବା ଫ୍ଲଡ଼ ଇରିଗେସନ୍ କରୁନା। କାହିଁକି ନା ମଞ୍ଜି ହାଲକା ଥିବାରୁ ଭାସିଯିବାର ଚାନ୍ସେସ୍ ବହୁତ ଅଧିକ ଅଛି। ତେଣୁକରି ଆମ ପାଖରେ ତ ସ୍ପ୍ରିଙ୍କଲରର ସୁବିଧା ନାହିଁ। ତେଣୁକରି ଆମେ କ'ଣ କରୁଛୁ ନା ମାନୁଆଲି ଥାଳିରେ ପାଣିକୁ ଛିଞ୍ଚିବା ବନ୍ଦୋବସ୍ତ କରୁଛୁ, ଯାହାଫଳରେ କି ମଞ୍ଜିଟି ପ୍ରଥମେ ମାଟିରେ ମିକ୍ସ ହେଇଯିବ ଆଉ ଭଲ ଭାବରେ ମାଟିରେ ବସିଯିବ। ଏବଂ ଥରକୁ ଦୁଇଥର ତିନିଥର ଆମେ ପାଣି ଛିଞ୍ଚି ସାରିଲା ପରେ ଯେତେବେଳେ ଗଜା ହେଇକି ଗଛଟି ଗଜା ଲାଗିବା, ଚେର ଧରିବା ଆରମ୍ଭ କରିବ, ସେତେବେଳେ ଆମେ ଫ୍ଲଡ଼ ଇରିଗେସନର ବନ୍ଦୋବସ୍ତ କରିବୁ। ମୁଁ ଏଠି କହି ରଖିବାକୁ ଚାହିଁବି, ଯେଉଁମାନେ ଛେଳି ଚାଷ କରୁଛନ୍ତି, ସେମାନେ ଯଦି ଚାଷୀ ଭାଇମାନେ ଆପଣଙ୍କର ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ କରିବେ କିମ୍ବା ସ୍ପ୍ରିଙ୍କଲର ଇରିଗେସନ୍ ସିଷ୍ଟମ୍ କରିବେ, ତାହେଲେ ଆପଣଙ୍କର ଲେବର କଷ୍ଟଟି କମ୍ ହେବ ଏବଂ ଘାସ ଆପଣଙ୍କର ପ୍ରଡକ୍ସନ୍ ଆଶାତୀତ ଭାବରେ ବହୁତ 2ରୁ 3 ଗୁଣା ଅଧିକ ପ୍ରଡକ୍ସନ୍ ଦେବ। ଯେହେତୁ ଆମ ପାଖରେ ଆଭେଲେବୁଲ୍ ନାହିଁ, ଆମେ ଏପରି ଭାବେ କରୁଛୁ। ବିଗତ ଦିନମାନଙ୍କରେ ଯେତେବେଳେ ଆମ ପାଖରେ ଅଧିକ ପଇସା ହେଇଯିବ, ସେତେବେଳେ ଆମେ ସେ କାମଟି କରିବୁ। ତ ମୁଁ ଏଠି କହି ରଖିବାକୁ ଚାହିଁବି, ଯେଉଁମାନେ ନୂଆ ଚାଷୀ ଭାଇ କରୁଛନ୍ତି, ସେମାନେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଠିକ୍ ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ, ପ୍ରପର ଇରିଗେସନ୍ ସିଷ୍ଟମରେ ଇନଭେଷ୍ଟମେଣ୍ଟ କରନ୍ତୁ, ପ୍ରପର ଲ୍ୟାଣ୍ଡ ପ୍ଲଟିଂ ହିସାବରେ ଇନଭେଷ୍ଟମେଣ୍ଟ କରନ୍ତୁ, ଭଲ ବିହନରେ ଇନଭେଷ୍ଟମେଣ୍ଟ କରନ୍ତୁ, ଯାହାଫଳରେ କି ଆପଣଙ୍କର ଛେଳି ଫାର୍ମରେ ଆପଣ ଅଧିକ ଲାଭବାନ ହେଇପାରିବେ। ସବୁବେଳେ କହୁଛି, ଆନିମଲ୍ ଭଲ କିଣନ୍ତୁ, ତାଙ୍କୁ ଭଲ ଖାଦ୍ୟ ଦିଅନ୍ତୁ ଏବଂ ଯାହାଫଳରେ କି ତାଙ୍କର ଗ୍ରୋଥ୍ ହେବା ପାଇଁ ଆପଣ ଅଧିକରୁ ଅଧିକ ମାତ୍ରାରେ ଗ୍ରୀନ୍ ଫଡର ଲଗାନ୍ତୁ। ହୁଏତ ମୋତେ ଲାଗୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଚେଷ୍ଟା କରିଛି ପୁରା କଭର୍ କରିବା ପାଇଁକା। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।